ରେଜ୍।
ମାନେ ଏଇଟା କ'ଣ ତାର ମିଡଲ ସିଟ୍ଟା ତାର କି? ଏ ମିଡଲ ସିଟ୍ରେ ବି BMW ବାଲାଙ୍କୁ କହିଥିଲେ ଗୋଟେ ସିଟ୍ ବେଲ୍ଟ ଦେଇ ଦେଇଥାନ୍ତେ, ନାଇଁ?
ସିଏ ଗୋଟେ ଘଡ଼ି ପିନ୍ଧିକି ଆସିଛି।
ସିଏ ଗୋଟେ ଫେରେ ଗୋଟେ ଘଡ଼ି ପିନ୍ଧିଛି। ସିଏ ଗୋଟେ ମିଡଲ ସିଟ୍ରେ ବସି।
ସେ ମୋରି ଘଡ଼ି।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ବିକାଶ ଭାଇନା ଆସିଯାଇଛନ୍ତି, ଚଲ ଯିବା ଯିବା ଯିବା। କୁଆଡ଼େ ଯିବା ତାହେଲେ? ପ୍ଲାନ୍ କ'ଣ?
ଟ୍ରାଫିକରେ ଆସିଲେ ଏତେ ଭିଡ଼, କୁଆଡ଼େ ଗୋଟେ ପଳେଇବା।
ତମେ କୋଉଠୁ ଆସିଲ କି? ତାହେଲେ ପ୍ଲାନ୍ ହେଲା, ଏବେ ତ 7:30 ହେଇଛି ଆଜି। ଚାଲ ଯିବା, ଚାଲ କୋଉଠି ଗୋଟେ ସଫା ରୋଲ ଗୋଟେ ଖୋଜିବା।
ପଣ୍ଡା ନାହିଁ?
ପଣ୍ଡା ହେଇ ନାହିଁ, ପଣ୍ଡା ଭାଇକୁ ଫୋନ୍ କରିବା, ରୋଲ ସିଏ କହିପାରିବ ନା।
ଓହୋ।
ଭାଇ କୁହ।
ଆରେ ଗୋଟେ ରୋଲ ଗୋଟେ କୋଉଠି ସଫା ବାଲା ରୋଲ କୋଉଠି ମିଳିବ କୁହ।
ଓହୋ, ତମେ ଅଛ କି ରୋଲ?
ହଁ।
କୋଉଠି ଅଛ?
ଆମେ ଘରୁ ବାହାରିଲୁ ଆଉ।
କେତେ ଦୂର ଯିବ?
ଆମେ ଯିବୁ ପାହାଳ ଯାଏଁ ଯିବୁ।
ଓହୋ, ଏତେ ଦୂର ଯିବ ତ? ହଉ, ରୁହ, ରୁହ, 5 ମିନିଟ୍, ତମକୁ ହ୍ୱାଟ୍ସଆପ୍ କରୁଛି।
ହଉ।
Location with location.
ହଉ ହଉ, ଠିକ ଅଛି।
ହଉ, ତାହେଲେ ଏବେ ଆମର ପ୍ଲାନ୍ ହେଲା ଆମେ ଏଇଠୁ ଯିବୁ, କୋଉଠି ଗୋଟେ ସଫା ବାଲା ରୋଲ ଖୋଜିବୁ। ଅଙ୍କିତ ପଣ୍ଡା ଭାଇଙ୍କୁ ଫୋନ୍ କରାହେଇ, ସିଏ କ'ଣ ଆମକୁ କହିଦେବେ କୋଉଠି ଯାଇକି ରୋଲ ଖାଇବାର ଅଛି। ରୋଲଟା ସରିଲା ପରେ ତାପରେ ଯଦି ପେଟରେ ଜାଗା ଥିବ, ଗୋଟେ ପାହାଳ ମିଠା ସହିତ ଚାଟେ ହବ। ବହୁତ ଦିନ ହେଲାଣି ଗୋଟେ ମିଠା ଆଉ ଚାଟା ଖିଆ ହେଇନି। ଆକ୍ଚୁଆଲି ରାତିରେ ବାହାରିଥାନ୍ତେ, ରାତିରେ ବହୁତ ରାତି ହେଇଯିବ। ଫେର ଏଇ କାରଟା, ମାନେ ୟେଲୋ କାରଟା ପୁରା ରାସ୍ତାରେ ପୁରା ଦେଖା ହେଲା ମାନେ ପୋଲିସ ଭାବିବ ବାତ୍ରା ଗୁଡ଼ା।
ଶନିବାର ମାନେ ଧରିବ ଆମକୁ।
ହଁ, ଧରିବ। ସେ କହିବ ବାତ୍ରା ପିଲା, ୟେଲୋ କାର ବାତ୍ରା ପିଲା। ସେଇ ପାଇଁ କି ବେଶୀ ରାତିରେ ନ ବାହାରିକି ଏଇ ଭିଡ଼ ଭିଡ଼ ଟାଇମରେ ବାହାରିକି।
ସବୁବେଳେ ହେଭି ଡକ୍ୟୁମେଣ୍ଟସ୍ ଥାଏ।
ଓ, ସବୁ ଡକ୍ୟୁମେଣ୍ଟ ରେଡି ହେଇକି ଥାଏ ପୁରା।
ସବୁ document।
ମୁଁ ମୋ ପାଇଁ ଯେତେବେଳେ ଥିଲା କାରଟା, ମୁଁ ଯେତେବେଳେ ନେଇକି ଗଲି, ନର୍ମାଲି ମୁଁ ଯେତେବେଳେ ଯାଏ କେତେ କେହି ରୋକନ୍ତିନି ପୋଲିସ। ଏଇଠି ଯାଉ ଯାଉ ବି ଫାଷ୍ଟ ରୋକିଦେଲା, କୁଆଡ଼େ କ'ଣ ପଲ୍ୟୁସନ୍ ଫଲ୍ୟୁସନ୍। ମୁଁ କହିଲି ସବୁ ମାଗିଲାନି କିଛି, ଖାଲି ମାଗିଦେଲା, କହିଲା, ଅଛି ସବୁ ତ? ମୁଁ କହିଲି, ହଁ, ସବୁ ଅଛି, କିଛି ନାହିଁ। ଆଗେ ମାନେ ୟେଲୋ ମାନେ ବାତ୍ରା, ସିଧା କହିବ ବାତ୍ରା ପିଲା, ଆକୁ ଧର, କିଛି ନା କିଛି ଗୋଟେ ମିଳିବ। କିଛି ନ ମିଳିଲେ ମଦ ତ ପିଇଥିବ ସିଧା। And ଏବେ ଆମର ପ୍ଲାନ୍ ଅଛି କି ଯେତେ ସବୁ ଆମର ଇକୋ ରିଟ୍ରିଟ୍ ହେଇଛି, ସେଗୁଡ଼ାକୁ ଗୋଟେ ଗୋଟେ ଦିନ ଆମେ ସାଟର୍ଡେ ସଣ୍ଡେ ପ୍ଲାନ୍ କରିକି ସେଗୁଡ଼ା ସବୁ ସାରିଦେବୁ। କାହିଁକି ସେଗୁଡ଼ା ଯେହେତୁ ପେଣ୍ଡିଂ ହେଇଯାଇଛି, ବାଇକ୍ରେ ଗଲେ କ'ଣ କି ବାଇକ୍ ନେଇକି ଯାଅ, ଫେର ତା ସାଙ୍ଗେ ଆଉ ଗୋଟେ କାର୍ ନେଇକି ଯାଅ, ଜିନିଷ ନେଇକି ଯାଅ, ବହୁତ ଟେନସନ୍ ହେଇଯିବ। ସେଥିପାଇଁ ବେଷ୍ଟ ହେଲା ସେଟା ପ୍ଲାନିଂ ଏମିତି କରାହେଇଛି, କାର୍ ନେଇକି ପଳେଇବୁ, ରାତିରେ ରହିଯିବୁ, ଏକ୍ସପ୍ଲୋର କରାହେଇଯିବ, ତାପରେ ରିଟର୍ନ ହବ। ମାନେ ରାସ୍ତା ନାହିଁ, ରାସ୍ତାଟା ଖାଲି ଖୋଲିବାର ଅଛି। ତ ଆଜି ବହୁତ ଦିନ ପରେ ଆମେ ଆକ୍ଚୁଆଲି ବାହାରିଲୁ ଘରୁ। ମୋତେ କେବେ ବି ସାଟର୍ଡେ ଦିନ କ'ଣ ସଣ୍ଡେ ଦିନ କୋଇ ୱିକ୍ ସାରା କେବେ ବି ଟାଇମ୍ ମୁଁ ଜଲ୍ଦି ଜଲ୍ଦି ଏଡ଼ିଟ୍ କରିଦେବି। ମୁଁ କହିଲି ନାଇଁ, ଆଜିର ଟିକେ ବାହାରିବା। ଆମର ଆକ୍ଚୁଆଲି ପ୍ଲାନ୍ ଥିଲା କି ଗୋଟେ ରାତିର ଗୋଟେ ଭିଡ଼ିଓଟା ଗୋଟେ ବନା ହେବ, କ'ଣ କ'ଣ ଗୋଟେ ଫୁଡ୍ ଜଏଣ୍ଟ ଗୁଡ଼ାକ। ମୋତେ ବି ଏତେ ସାରା ଆଇଡ଼ିଆ ନାହିଁ। ବାକି ଆମେ ସେଇଟାକୁ ବନେଇବା ପାଇଁ କି ଅଙ୍କିତକୁ ଆସିବାକୁ ପଡ଼ିବ, ନହେଲେ ଆଉ ଗୋଟେ ସାଙ୍ଗଟେ ଅଛି ନିହାରଗିରି, ତାକୁ ଡାକିବାକୁ ପଡ଼ିବ କି ସେଇମାନଙ୍କର ଖାଇବା ପିଇବାର ଆଇଡ଼ିଆ ଅଛି, ମୋର ଜମା କିଛି ଆଇଡ଼ିଆ ନାହିଁ। ଯେହେତୁ ବିକାଶ ଆସିଥିଲା, ଆମେ କହିଲୁ ଚାଲ ଯିବା ତାହେଲେ, ବହୁତ ଦିନ ଖିଆ ବି ହେଇନି ଟିକେ। ତ ଆମେ ଖୋଜିଲୁ ଖୋଜିଲୁ କେଉଁଠି ଗୋଟେ ଭୁବନେଶ୍ୱର ଗୋଟେ ଭଲ ରୋଲ୍ ମିଳେ, ଖୋଜି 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 ମିଳିଲାନି। ଲାଷ୍ଟ ବିକପ୍ ବି ପଳେଇ ଆସିଲୁ, ଗୋଟେ ଡ୍ରାଇଭ୍ ବି ହେଇଗଲା। ବିକପ୍ରେ ବି ରୋଲ୍ଟାକୁ ଖାଇ ଦେଇକି ତାପରେ ଗଲାବେଳେ ଗୋଟେ ପାହାଡ଼ରୁ ମିଠାଟା ନେଇକି, ମନେ କହିଛି ଯାଇଛ ମାନେ ପାହାଡ଼ ମିଠାଟା ନେଇକି ଆସିବ, ତାପରେ ଗୋଟେ ଚାଟା ପିଇ ଦେଇକି ଘରକୁ ଯିବା ହେବ। ଏତିକି ହେଲା ଆଜିର ପ୍ଲାନ୍। ଖାଲି ରୋଲ୍ଟା ଆସୁ, ଖାଇଦେଇ, ଭୋକ ଜୋର ଲାଗିଲାଣି, ଖାଇଦେଇ ବାହାରି ଆଉ। ଆଣ୍ଡ ଏଇ ୱିକ୍ରେ ପ୍ଲାନ୍ କରାହେଇଛି ଆମର ତିନିଟା ଜାଗା, ମାନେ ଏକାଥରେ ତ ଗୋଟେ ୱିକ୍ରେ ତିନିଟା ଜାଗା ହେବନି, ବାକି ଫିର୍ ବି ଲିଷ୍ଟରେ ଅଛି ସାନଘାଗରା, ବଡ଼ଘାଗରା, ଆଉ ଗୋଟେ ହେଲା ଖଣ୍ଡାଧାର। ତ ଯେଉଁମାନେ ସବୁ ଏଇସବୁ ଜାଗାରୁ ଟିକେ କନଫର୍ମ କର ରାସ୍ତା କେମିତି କ'ଣ, ଯଦି ଭଲ ରାସ୍ତା ଥିବ ତାହେଲେ ଆମେ ବାଇକ୍ ନେଇକି ଯିବୁ, ନହେଲେ ଭାବିଛୁ କାର୍ ହିଁ ନେଇକି ପଳେଇବୁ। କାହିଁ ସେଇ ଏକା ରୋଡ଼ରେ ଆମେ ଅଲରେଡ଼ି ପଳେଇଛୁ। ଆଣ୍ଡ ସେଇଦିନ ଯେଉଁ କେଉଁଝର ଗଲାବେଳକୁ ରାସ୍ତାରେ ଗୋଟେ ଦିଟା ଏମିତିଆ ଖତର ମାନେ ଫ୍ୟାଟାଲ୍ କଣା ପୁରା, ମୁଁ ଗଲି ସିଧା ରକେଟ୍ ପଶିଲା ଏମିତି ଉଡ଼ିକି ଆକାଶରେ। ତାପରେ ଆଉ ଗୋଟେ ଜାଗାରେ ଯିଏ ସେ ପଶିଲା ଏକାଥରେ 4-5 ସେକେଣ୍ଡ ଯାଏଁ ଟୋଟାଲ୍ ଏୟାରରେ, ମାନେ 150 160 ସ୍ପିଡ଼ରେ ଗାଡ଼ିଟା ପୁରା ଉଡ଼ି ଉଡ଼ି ହାୱାରେ, ଆଉ ପୁରା ତଳେ ଏଡ଼େ ବଡ଼ ବଡ଼ କଣା, ମାନେ ଆକ୍ଚୁଆଲି ଡେଞ୍ଜରସ୍ ଟୁ ଡ୍ରାଇଭ୍। ବାକି ଆମ ପାଖେ ସେଇ ଅପସନ୍ ଅଛି ସାନଘାଗରା, ବଡ଼ଘାଗରା, ଆଉ ଗୋଟେ ହେଲା ଖଣ୍ଡାଧାର, ଏଇ ତିନିଟା ଅପସନ୍ ଅଛି। ତ ଏଇ ରାସ୍ତା ଗୁଡ଼ା କେମିତି କ'ଣ କନଫର୍ମ କଲେ ସେ ଅନୁସାରେ ଆମେ ଡେଟ୍ ଗୁଡ଼ା ପ୍ଲାନ୍ କରିବୁ, ବାଇକ୍ରେ ଯିବା କି କାର୍ରେ ଯିବା। ତାର ବ୍ରେକ୍ ମାରିଲେ କ'ଣ କିଛି ଲାଇଟ୍ ଚେଞ୍ଜ ହେଉଛି?
ନା ନା।
ଏମିତି ହିଁ ଦେଖାହେଉଛି। ଏକ୍ସଜଷ୍ଟଟା ଇଏରେ ପାହାଳ ମିଠା ପାଖରେ ଫଟା ହବ। ତାହେଲେ ହେଇଗଲା ଆମର ରୋଲ୍ ବ୍ରେକ୍ ଖତମ, ଏବେ ଯିବା ପାହାଳ ମିଠା ବ୍ରେକ୍। ପାହାଳ ମିଠା ଏଇଟା କ'ଣ ନବୀନ ମିଠା ଦୋକାନ। ମାମୁଁ ଆସିଗଲେ। ସେ ତାର ସାଇଜ୍ ଡିଫରେନ୍ସଟା ଦେଖୁନ, କେଡ଼େ ଲମ୍ବା ହେଇଛି ସେଇଟା। ଏଇଟା କେତେ ବର୍ଷ? 11 ବର୍ଷ। 11 ବର୍ଷ ଭଳିଆ ତ ଜଣା ପଡ଼ୁନି ଜମା। ବାକି ପଜେରୋର ଫ୍ୟାନ୍ ବେସ୍ ଗୋଟେ ଅଲଗା ନାଇଁ, ଜମା ଜଣା ହିଁ ପଡ଼ୁନି ତ 11 ବର୍ଷ ଭଳିଆ, ପୁରା ଚକାଚକ ହେଇକି ଅଛି। ମିଠା ହଉ, ଧଳା ଗୋଟେ ଗୋଟେ ଦିଅ। ନା ମ, ସବୁଥିରୁ ଗୋଟେ ଗୋଟେ ଖାଇ ହବନି, ଗୋଟେ ଗୋଟେ ହଉ।
ଏଇଟା କିଲୋ?
ହଁ, ସେଇଟା ଛେନା ଗଜା କହୁଛ?
ଏଇଟା ପରେ କିଆ।
ଓ, ମାନେ ଧଳାଟା ବି ଗୋଟେ ଖାଇବ, ନାଲି ବି ଗୋଟେ। ମଷ୍ଟାଙ୍ଗରେ ରଖା ହେଇଯାଇଛି ଏବେ। ପାହାଳ ମୋ ରସଗୋଲାକୁ ରେଷ୍ଟ ଦିଆହେଇଛି ମଷ୍ଟାଙ୍ଗରେ।
ଗରମଟା ରହିବ ତ।
ଗରମ ରହିବ ଟିକେ।
ଫ୍ୟାନ୍।
ଆସିଲା।
ଭାଇ, ଫଟୋ ଉଠେଇବ।
ହଁ, ନାଇଁ, ଉଠା ଉଠା ଉଠା।
ନା, ତମେ ଉଠା ଭାଇ, ସେ ଉଠେଇବ।
ଉଠା ଉଠା।
ନା, ତମେ।
କ'ଣ ଉଠେଇ ପାରିଲେନି?
ନା, ଉଠେଇବ ନା।
ଫଟୋଟା କ'ଣ ଉଠେଇ ପାରିଲେନି ତାଙ୍କର।
ତମେ ପୋଷ୍ଟଟା ଦଉଥିଲ, ଦିଅ କିଏ କୁଆଡ଼େ ସେ ଯେତିକି ଥର ଗାଡ଼ିରୁ ବାହାରିଲା ସୋମ ଭାଇ କହିକି, ମୁଁ ଭାବିଲି କଣ କହିଲା ଗୋଟେ କଣ କେସ୍।
ଦିଅ ଦିଅ, ମୁଁ ଉଠେଇ ଦଉଛି, ଦିଅ।
ଗୋଟେ ଫଟୋରେ କାମ ସରିବ, 10ଟା ଉଠେଇଛନ୍ତି, କିଛି ଲାଭ ନାହିଁ।
ଗୋଟେ
ସେ ଗୋଟେ ଫଟୋରେ କାମ ଶେଷ।
ଫଟୋଟା ଏମିତି ଉଠ।
ମିଠା ମିଠା ସାଙ୍ଗରେ
ହଉ ତାହେଲେ ସୋମ ଭାଇ ଛାଡ଼ି ଯାଉଛ।
ଜଣା ପଡୁନି 11 ବର୍ଷର ଗାଡ଼ି ଭଳିଆ। ପୁରା କଳା କରିଦେଲେ ପୁରା ମାଫିଆ କାର ହେଇଯିବ।
ପୁରା ମାଫିଆ କାରେ।
ଓଭର ଚା ନାହିଁ, ଷ୍ଟକ୍ ନାହିଁ।
ସରିଗଲା,
କଣ କରିବା, ପାଣି ପିଇ ଦେଇକି ଯିବା।
ପାଣି ପିଇକି ପଳେଇବା।
ଆମେ ଆସିଥିଲୁ ଏଠି କ'ଣ ଚାଏ ହ୍ୟାକର, ଗୋଟେ ଭଲ ଜାଗାଟା, ପାର୍କିଂ ଫାର୍କିଂ ବଢ଼ିଆ ସୁନ୍ଦର ସେ ଅଛି। ଗାଡ଼ି ପାର୍କ କରିଦେଇ ରେଡ଼ି ହେଇଯାଇଥିଲୁ, ଦେଖିଲା ବେଳକୁ ଚା ଖତମ। ବ୍ୟାଡ୍ ଲକ୍। ଚାଲ, ଏନିୱେଜ ଯିବା ଘରକୁ, ଲେଟ୍ ହେଇଗଲା। ଚା ଭାଗ୍ୟରେ ନାହିଁ, ଆଉ ଘରେ ଯାଇ ପାଣି ପିଇଦେବା।
ଟିକେ ଲେଟ୍ ହେଇଗଲା।
ଏଇ ତୋ ପାଇଁ ଆସିଛି ପାହାଳ ମିଠା ଆଣ୍ଡ ସେଇ ଯୋଉ ଛେନା ଗଜା ତୁ ଯୋଉ କହିଥିଲୁ।
ସତରେ ଆଣିଲ କି? ତମେ ତ କହୁଥିଲ କଣ ମିଠା ଆଣିବିନି।
Yes, ଦେଖେ। ତୁ କହିଥିଲୁ ଯେତେବେଳେ ଆଣିବାକୁ ପଡ଼ିଲା। ଆଉ ଛେନା ଗଜା ସେଇଟା କହିଥିଲୁ ନା, ଛେନା ଗଜା ଦେ ଗୋଟେ।
ତମକୁ ଚାରିଟା କହିଥିଲି, ଏଠି କଣ ଦିଟା ଦେଖାଉଛି? ନା, ଅଛି ଅଛି ଅଛି।
ତିନିଟା ଅଛି ତା ଦେହରେ, ତା ଭିତରେ ତୁ ଗୋଟେ ଖାଇବୁ, ମୁଁ ଦିଟା ଖାଇବି।
ନା ନା, ମୋର ଗୋଟେ ହେଇଯିବ ଭାଇ, ଏତେ ମିଠା ସେଟା ବହୁତ ବେଶୀ ମିଠା ଥାଏ।
ଓକେ, ହଉ ଦିଏ ଏଇ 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 ଏଇ, ରେଡି କି? ଆ ଯିବା। ଏ ବିଏମ୍, କମ୍ କମ୍ କମ୍, ଯିବା ଚାଲ। ରେଡି?
Yes, ready.
ଚାଲ ଚାଲ ଚାଲ। ଆଜି କ'ଣ ବିରିୟାନୀ? ସଣ୍ଡେ ଗୋଟେ ବିରିୟାନୀ ହଉ।
ହଁ, ଖାଇବା। ମୁଁ ନା ଆଗରୁ ଭାବିକି ରଖିଥିଲି କି ଆଜି ବିରିୟାନୀ ଅର୍ଡର କରିବା, ତମେ ବି ସେୟା ହିଁ କହିଲ।
ଚାଲ ଚାଲ, ଜଲ୍ଦି ଯିବା, ଯାଇକି ଆସିବା। ମୋର ଲାଇଭ୍ ଅଛି ଏବେ 3ଟା ବେଳେ। ଚାଲ ଚାଲ ଚାଲ।
ରିଚ୍ କୁଆଡ଼େ ଗଲା?
ଉଫ୍ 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 ଉଫ୍। ଏବେ ଅଉଡ଼ିର ଜାଗାଟା ଜି4 ନେଇଯାଇଛି। ହେଲେ ଦେଖ, ଜମା ଜାଗା ହିଁ ହଉନି। ଏଡ଼େ ବଡ଼ କାରଟାକୁ ଏଇଠୁ ଯଦି କାଢ଼ିବି, ଏଇ ବାଇକ୍ ବାଲା ଯଦି କାଢ଼ିବ ମାନେ ଏଠି ସ୍କ୍ରାଚ୍, ଆଉ ଏପଟେ ଏଇ ଗାଡ଼ି ଯଦି କବାଟ ଖୋଲିଲା ଗାଡ଼ି ସ୍କ୍ରାଚ୍। ଶଳା ଗାଡ଼ି ରଖିବ ତ କେଉଁଠି ରଖିବ? ମୁଁ ଜଷ୍ଟ ଆସୁ ଆସୁ ଘରୁ ତଳ ଆସିବା ଭିତରେ କାହା ଘର ଗୋଟେ ମସ୍ତ ଗୋଟେ ଶୁଖୁଆ ବାସ୍ନା ହେଉଛି। କେବେଠୁ ମାନେ ବହୁତ ବର୍ଷ ହେଲାଣି ମୁଁ ଶୁଖୁଆ ଖାଇନି। ଭାବୁଛି ନୟାଗଡ଼ ଦିନେ ବାଇକ୍ ନେଇକି ଯିବି, ଗୋଟେ ଶୁଖୁଆ ସପିଂ ବ୍ଲଗ୍ ଗୋଟେ ହେବ। ବହୁତ ଦିନ ହେଲାଣି ଗୋଟେ ଶୁଖୁଆ ଖିଆ ହେଇନି। ଶୁଖୁଆଟା ଗୋଟେ ମେନ୍ ଦରକାର। ଗୋଟେ ଦିନ ଶୁଖୁଆ, ପଖାଳ, ଆଳୁ ଭର୍ତ୍ତା, ଏଇ ତିନିଟା ଗୋଟେ ଦିନ ହେଲେ, ଆଉ ତା ସାଙ୍ଗେ ଟିକେ ରସୁଣ ଫସୁଣ ପାଗ ଗୋଟେ କରିଦେଇକି ଗୋଟେ ଦିନ ଲଞ୍ଚଟା ହେବ। ନେକ୍ସଟ ସଣ୍ଡେ ଯଦି ହେଲା, ନୟାଗଡ଼କୁ ବାଇକ୍ ନେଇକି ଶୁଖୁଆ ଆଣିବାକୁ ଯିବା। ସେ କ'ଣ ତା କାର୍ ନେଇକି ଆସିଗଲା କି? ତା ପୋଲିସ କାର୍ କାହିଁକି ନେଇକି ଆସିଛି? ଏଇଟା ତାର ମେନ୍ କାର୍ଟା ବୋଧେ।
ତା ମାସ୍କଟା ପକେଇଦେଲା।
ଭାଙ୍ଗି ଭାଙ୍ଗି କୁଆଡ଼େ କୁଆଡ଼େ ପକେଇ ପକେଇକି। ଯିବା ଆ।
ତା ମାସ୍କଟା ପକେଇଦେଲା।
ଦେ ମାସ୍କ, ମୋ ପାଇଁ ଏକ୍ସଟ୍ରା ଅଛି ମାସ୍କ। ଆ ବସ୍ ବସ୍ ବସ୍, ଜଲ୍ଦି ଚାଲ ଯିବା।
ପଛରେ।
ଖାଇବୁ କ'ଣ?
ମୁଁ ତ ବିରିୟାନୀ, ତମେ?
ଆଉ କ'ଣ?
ଆଉ ମୋର କିଛି ଦରକାର ନାହିଁ, ବିରିୟାନୀ ହେଲେ।
ଏଇ ସେଇଟା କ'ଣ କାର୍ ରଖିବା ଜାଗା? ତୁ ମୋ ସ୍କ୍ରିନ୍ଟାକୁ ହିଁ ସ୍କ୍ରାଚ୍ କରିଦେବୁ।
ଘରେ ଖେଳିବୁ ହେଲା, ଥାଉ, ଘରେ ଖେଳିବୁ।
ଟ୍ରିଗର ହେଇଗଲା, ଟ୍ରିଗର ହେଇଗଲା ବୋଧେ।
ମୁଣ୍ଡ ପିଟି ଦବ।
ଏଇ ମୋ କାଚରେ ମୁଣ୍ଡ ପିଟିବୁନି, ମୁଣ୍ଡ ଯାଇ ତୁ ଘରେ ଯାଇ କାନ୍ଥରେ ପିଟିବୁ।
ନା ନା, ଏଇଟା ବହୁତ ଟାଇଟ୍।
ମୁଁ ଖାଇବି ରୁଟି 2ଟା, ତନ୍ଦୁରୀ ଚିକେନ, ବିରିୟାନୀ, ତାପରେ ଗୋଟେ ମିଠା ଆଉ ଗୋଟେ ସୁଇଟ୍ ଲସି।
ହୁଁ। ଏଇଟା କଣ ମାନେ ଆଜି କଣ ଭୋଜି?
ଏଇ ଶୁଣ, ଆଉ ଗୋଟେ, ମୁଁ ଏବେ ଉପରୁ ତଳକୁ ଆସିଲା ବେଳକୁ କାହା ଘର ଗୋଟେ ମସ୍ତ ଗୋଟେ ଶୁଖୁଆ ହଉଛି, ଶୁଖୁଆ। ଏଇ ୱିକ୍ରେ ଗୋଟେ ଶୁଖୁଆ କରିବେ। ତୁ ଖାଉ ଶୁଖୁଆ?
ନା, ଖାଇନି କେବେ ବି।
କେବେ ବି ଖାଇନୁ କି? ମାନେ ଶୁଖୁଆ କେବେ ବି ଖାଇନୁ? ଏ ମେନ୍ଟା ସେଇଟା, ଶୁଖୁଆ ଡିଶ୍ଟା ଯଦି ଖାଇନୁ, ଏ ଶୁଖୁଆ ମାନେ ଏ ଓଡ଼ିଆ ଲୋକ ନୁହଁ ବୋଧେ।
ଏ ର ର।
ଶୁଖୁଆ ଯଦି ଖାଇନୁ ତମର କ'ଣ ଓଡ଼ିଆ ଯେ?
ସେ ସେପଟେ କୁଆଡେ ହାତ ମାରିଲାଣି।
ଏଇ ଦିନେ କେମିତି ତାକୁ ବସେଇଥିଲି, ପୁରା ଷ୍ଟିୟରିଂକୁ ଏପଟ ସେପଟ କରିଦେଲା।
ହଁ ହଁ ପରା, କେତେ କେତେ ଫାଷ୍ଟ ଇଏ କରିଦେଇଥିଲା।
ଯଦି ସାଇଡ୍ କି ବାଇକ୍ ଫାଇକ୍ ବାଲା ଥାନ୍ତେ, ପୁରା ମାନେ ଉଡ଼ିକି ପଳେଇଥାନ୍ତେ।
କଣ ହଉଛି ରେଜ୍?
ମାନେ ଏଇଟା କ'ଣ ତାର ମିଡିଲ ସିଟ୍ଟା ତାର କି? ଏ ମିଡିଲ ସିଟ୍ରେ ବି BMW ବାଲାଙ୍କୁ କହିଥିଲେ ଗୋଟେ ସିଟ୍ ବେଲ୍ଟ ଦେଇ ଦେଇଥାନ୍ତେ, ନାଇଁ?
ହଁ, ସେ ଗୋଟେ ଘଡି ପିନ୍ଧିକି ଆସିଛି।
ସିଏ ଗୋଟେ ଫେରେ ଗୋଟେ ଘଡ଼ି ପିନ୍ଧିଛି, ସିଏ ଗୋଟେ ମିଡିଲ ସିଟ୍ରେ ବସି ଗୀତ ଗୀତ ଇଏ ପ୍ଲେ ମାରିଦେଲା, ମୋର କପିରାଇଟ୍ ଆସିଯିବ।
ସେ ମୋରି ଘଡି।
ଗୀତ ପଜ୍ ମାର, ପଜ୍ ମାର, ପଜ୍ ମାର। ଚାଲ ଖାଇବା ଚାଲ।
ଗାଡିଟା ରହିଲେ ତ ଯିବା।
ଚାଲ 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 ଚାଲ, ଜଲ୍ଦି, ଭୋକ ଲାଗିଲାଣି।
ଆଉ କଣ ଏମିତି ଜମ୍ପ କରିଦେବି କି ଏଠି ଉପରେ?
ହଁ, ଭୋକ ଲାଗିଲାଣି, ଚାଲ ଜଲ୍ଦି।
ମୋ ପଟେ କ୍ୟାମେରାଟା ରଖ।
ତ ଦେଖିବାର ଥିଲା ନା କମ୍ପାସଟା କେମିତି ଦେଖାଯାଏ, ଜିପ୍ କମ୍ପାସ। ଜିପ୍ କମ୍ପାସଟା ଦେଖିବାର ଥିଲା ନା କେତିକି କ'ଣ ସାଇଜ୍।
ହଁ
ହେଇ ଦେଖ, ସେଇଟା ନାଲିଟା ଜଣା ପଡ଼ିଲା ସାଇଜ୍ଟା।
ହଁ, ଏଇଟା ତ ସାଇଜଟା ତ ଭଲ ଅଛି, ଠିକ ଅଛି, ଏତିକି ଭଲ ଥିବ।
ଚଳିବ, ଚଲେଇ ପାରିବୁ ତୁ? ତାକୁ ନେଇକି ସ୍କୁଲ ଯିବୁ ନା ତୁ ନେଇକି ଯିବୁ, ଛାଡ଼ିବୁ ଫେରେ?
ମୁଁ ଆଗେ ଗୋଟେ ଛୋଟ କାର ତ ଚଲାଏ।
ତୋ ପାଇଁ ଗୋଟେ ନ୍ୟାନୋ ନେଇ ଆସିଲେ ହେବ କି କ'ଣ?
ଜମା ନାହିଁ।
ନ୍ୟାନୋଟା ତ ଭଲ କାରଟା, ଶିଖିବୁ, ବାଡ଼େଇ ହେଇଗଲେ ବି ଚଳିବ। ଏଇଟା ହିଁ ଜିପ୍ କମ୍ପାସ। ବାକି this is not the 2021 model. ବାକି 2021 model looks exactly the same, just ଖାଲି ଭିତରେ ଇଣ୍ଟେରିୟର ଚେଞ୍ଜେସ୍। ସବୁ ଦେଖିଲୁ, ପୁରା ସାଇଜ୍ ୱାଇଜ୍ ସବୁ ଏକା ଏମିତି ହିଁ।
ମାନେ ଗାଡ଼ି ଲୁକ୍ସ ଏକ୍ଜାକ୍ଟଲି the same, ବାହାରୁ, ଫ୍ରଣ୍ଟରୁ, ବ୍ୟାକ୍ରୁ ସବୁ ଏମିତି ହିଁ ଦେଖାଯାଏ।
ଭଲ ଲାଗିବ।
ବ୍ଲାକ୍ଟା ବଢ଼ିଆ ସୁନ୍ଦର ଦେଖାଯିବ। G4ର ଚକାଟା ଫାଟିଯାଇଛି। ଚକାକୁ କେଉଁଦିନ ଗୋଟେ ଯାଇ ଚେଞ୍ଜ କରିବାକୁ ପଡ଼ିବ। ଏଇ ଦେଖ, ଏଇ ଜାଗାରେ ଯେଉଁ ଫାଟିଯାଇଛି, ଏବେ ଚକାଟାକୁ ଟୋଟାଲ୍ ଚେଞ୍ଜ କରିବାକୁ ଫେର୍ ପଇସା ଖର୍ଚ୍ଚ, ମଲା ମଣିଷ। ଏନିୱେଜ୍, ତ ଆଜି ସଣ୍ଡେ ଯେହେତୁ ମୁଁ ଆଉ ସଣ୍ଡେରେ ଆଜି ଆଉ ରାଇଡ଼୍ରେ ଯାଇନି। ରାଇଡ଼୍ରେ ନ ଯାଇକି ମୁଁ ଦେଖିଲି ଏକାଥରେ ତିନି ଚାରିଟା ଭିଡ଼ିଓ ହେଇଗଲା। ଏବେଠୁ ମୁଁ ଭାବୁଛି ସଣ୍ଡେ ରାଇଡ଼୍ ଗୁଡ଼ାକୁ ବେଶୀ ସ୍କିପ୍ କରିଦେଇକି ମେ ବି ସଣ୍ଡେ ରାଇଡ଼୍ର ମାସରେ ଗୋଟେ ଖଣ୍ଡେ ସଣ୍ଡେ ରାଇଡ଼୍ ମାରିବି, ନହେଲେ ଆଉ ସବୁ ରାଇଡ଼୍ ଗୁଡ଼ା ୱିକ୍ ମଝିରେ ମାରିଦେବି। ୱିକ୍ ମଝିରେ ରାଇଡ଼୍ରେ ଗଲେ ଏକାଥରେ ଗୋଟେ ଡେଷ୍ଟିନେସନ୍ ରାଇଡ଼୍ ବି ହେଇଯିବ, ଏକାଥରେ ଚାରି ପାଞ୍ଚଟା ଭିଡ଼ିଓ ବି ହେଇଯିବ ଆଣ୍ଡ କାମ ଶେଷ। ଆଉ ସାଟର୍ଡେ ସଣ୍ଡେ ରେଷ୍ଟ ନେଲେ ହିଁ ମୁଁ ଦେଖିଲି ସାଟର୍ଡେ ସଣ୍ଡେ ଟୋଟାଲ୍ ଆଉ ରାଇଡ଼୍ ନ କରିକି ସାଟର୍ଡେ ସଣ୍ଡେ ରେଷ୍ଟ ନେବି, ଏକାଥରେ ଛଅ ସାତଟା ଭିଡ଼ିଓ ବନେଇଦେବି ୱିକ୍ ପାଇଁକି ରେଡ଼ି। କାହିଁକି ୱିକ୍ ସାରା ସବୁଦିନ ଭିଡ଼ିଓ ବନେଇଲା ବେଳକୁ ଅଫିସ୍ ସହିତ ଘରେ ଫେର ସେ ଭିଡ଼ିଓ ଏଡ଼ିଟ୍ ସବୁ କଲାବେଳକୁ ଭାଇ ମଣିଷ ମରିଗଲାଣି ପୁରା। ଏଇ ବିରିୟାନୀ ସରିଗଲାଣି, ସେ କହିଲେ ବିରିୟାନୀ ଫିନିଶ୍ଡ। ହଁ, ବିରିୟାନୀ ସରିଗଲାଣି, ଆଉ ନାହିଁ।
ମତେ ଫୋନ କରିଥିଲ କି?
ହଁ, କହିଲେ କି ବିରିୟାନୀ ନାହିଁ, କହିଲେ ରୁଟି ତରକାରୀ ଖାଲି ହେବ।
ଲାଷ୍ଟରେ ନିଜେ ଘରେ ବନେଇକି।
ଚାଲ ଚାଲ ଚାଲ, ଲେଟ୍ ହେଇଗଲାଣି, ମୋର ଲାଇଭ୍ର ଟାଇମ୍ ହେଇଗଲାଣି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ କି ମୁଁ ଏକାଥରେ 2 ଦିନର ଭ୍ଲଗ୍ଟାକୁ ଯୋଡ଼ି ଗୋଟେ ଭିଡ଼ିଓ ବନେଇ ଦେଉଛି। କେବେ ବି ଏମିତି କରିନି। ଆଜି ଫାର୍ଷ୍ଟ ଟାଇମ୍। କାଲି ହେଇଯାଇଥିଲା ଅଧା ଭ୍ଲଗ୍, ଆଜିଟାକୁ ଯୋଡ଼ି ଦେଇ ଗୋଟେ କରିଦେବା। କାହିଁକି ଦିଦିଟା ଫେର ଏକ୍ସଟ୍ରା ଏଡ଼ିଟ୍ କରି କଲା, ଗୋଟେ ଏଡ଼ିଟ୍ କରିଦେଇ ଥରକରେ ପକେଇଦେବା। ତୋର କ'ଣ ବିରିୟାନୀ ଆସିଗଲା କି? ହେଁ, ତୁ ଏବେ ଦବେଇକି ଖାଇବୁ ଆଉ ଦେଖା ହିଁ ଭଲ ହେଉଛି ନାଇଁ?
ମସ୍ତ ଦେଖାଯାଉଛି, ବଢିଆ ଟେଷ୍ଟ ବି ଅଛି।
ଆରେ ଇଏ ଗୁଡ଼ା ତ ମିଶା। ବିରିୟାନୀଟା ଭଲ ଦେଖାହେଉଛି। ଏଇଟା ମେନ୍ ଚିଲି ଫିସ୍ଟା ବଢ଼ିଆ ଦେଖାହେଉଛି। ଖାଇକି ଦେଖିବା କେମିତି କ'ଣ ହେଇଛି। ଚାଲ ରେ ଯିବା। ତୁ କ'ଣ ଖାଇକି ଆଉ ଚାଲିପାରୁନୁ ନା କ'ଣ? ଏତେ ଖାଇଦେଲୁ ଚାଲିପାରୁନୁ?
ନା, ଟିକେ ଆରାମସେ ଆସୁଛି ଆଉ।
ଇଏ କିଛି ଖାଇଲା ନା ନାଇଁ? ଅଣ୍ଡା ଖାଇଲା। ଆଉ ମାସ୍କଟା ଆକ୍ଚୁଆଲି ଟିକେ ଡିଲେ ହେଇଯାଇଛି। ଏଇ ଯେଉଁ ମାସ୍କଟା ଫାଇନାଲ୍ ନୁହଁ, ଏଇଟା ଜଷ୍ଟ ଖାଲି ଗୋଟେ ସାମ୍ପଲ୍ ପିସ୍ ଦେଖିପାରୁଥିବେ। ଏଇଟା ଓଲଟା ପ୍ରିଣ୍ଟ ହେଇଛି, ଏଇଟା ଟିକେ ବହୁତ ବଡ଼ ପ୍ରିଣ୍ଟ ହେଇଛି। ଆମର ଯେଉଁଟା ମାସ୍କଟା ବିକ୍ରି ହେବ ସେଇଟା ଏଇଟା ବହୁତ ବଢ଼ିଆ ସେ ଛୋଟ ସେ ପୁରା ହେଇକି ଥିବ, ବଢ଼ିଆ ସେ ପ୍ରିଣ୍ଟ ହେଇକି ଥିବ। ବାକି ମାସ୍କଟା ପୁରା ଏକ୍ଜାକ୍ଟ ଏଇ ଏକା ମାସ୍କ। ଆଣ୍ଡ ମାସ୍କଟା ଆମର ପାଖାପାଖି ସେଇ 100ଟା କି 200ଟା ଖଣ୍ଡେ ବୋଧେ ଆସିବ ନେକ୍ସଟ ଲଟ୍ରେ। ଆଣ୍ଡ ସେତିକି କାଲି ମେ ବି ୱେବସାଇଟ୍ରେ ମୁଁ ପକେଇଦେବି, ଇନଷ୍ଟାଗ୍ରାମ ସ୍ୱାଇପ୍ ଅପ୍ ସହିତ। ଯେଉଁମାନେ ଇନଷ୍ଟାଗ୍ରାମ ଫଲୋ କରୁଛ ସେମାନେ ଇମିଡ଼ିଏଟ୍ ଯାଇ କାଲି ପ୍ରି ଅର୍ଡ଼ର ମାରିଦେବ। ଯେଉଁମାନଙ୍କର ଫାର୍ଷ୍ଟ 100 କି 200ଟା ଥିବ, ଯେତିକିଟା ଫାର୍ଷ୍ଟ ଅର୍ଡ଼ର ଥିବ ସେତିକି ବାଲାଙ୍କୁ ଖାଲି ସିପ୍ ହେବ। ନେକ୍ସଟ ଲଟ୍ଟା କେବେ ଆସିବ ମୁଁ ଜାଣିନି, କାରଣ ସିପମେଣ୍ଟ ଗୁଡ଼ା ଇଣ୍ଟରନ୍ୟାସନାଲ୍ ୟୁଏସ୍ରୁ ଆସିଲା ବେଳକୁ ବହୁତ ଟାଇମ୍ ଲାଗୁଛି। ସେ ପାଇଁ ଏବେ ପାଇଁକି କାଲି ପ୍ରି ଅର୍ଡ଼ର ପଡ଼ିଲା ମାନେ ସାଙ୍ଗେ ସାଙ୍ଗେ ଅର୍ଡ଼ର ମାରିଦେବ। ମାସ୍କଟା ଏମିତି କିଛି ଦେଖା ହୁଏ, ଏଇ ଲୋକଟା ଛୋଟ ହେଇକି ଥିବ, ବହୁତ ସୁନ୍ଦର ସେ ଥିବ। ଏଇ ମାସ୍କଟା ଯେମିତି ଦେଖା ହେଉଛି ପୁରା କାଚ। କାଲି ଆସିଲା ମାନେ ଇମିଡ଼ିଏଟ୍ ଅର୍ଡ଼ର ମାରିଦେବ। କୁପନ୍ କୋଡ଼୍ ମେ ବି ସାଙ୍ଗେ ସାଙ୍ଗେ ମିଳିବନି, କାରଣ ଏବେ ପୁରା ଲିମିଟେଡ଼ ଷ୍ଟକ୍। ପୁରା ଷ୍ଟକ୍ ଯେତେବେଳେ ଆସିଯିବ ତାପରେ ଯାଇ କୁପନ୍ କୋଡ଼୍ରେ ଆସିବ। ଆଉ
ଶୁଣ, ଆମ ପାଇଁ ବି ଗୋଟେ ଗୋଟେ ଫ୍ରିରେ ଦିଅ ମାସ୍କ।
ବେ ଫ୍ରିରେ ତମେ ତ ଇଏ ହେଇଗଲ, ରିଲାଏନ୍ସ ହେଇଗଲ, ତମକୁ ସବୁ କିଛି ଫ୍ରିରେ ଦରକାର। ଫ୍ରିରେ ଦିଆହେବନି, ପଇସା ହକ୍ ପଇସା ଦେବ ନବ, ନହେଲେ ଯେଉଁମାନେ ସବୁ ପ୍ରି ଅର୍ଡ଼ର ଥିବ ସେଇମାନଙ୍କୁ ଖାଲି ମିଳିବ।
ଶୁଣ, ରିଜ୍ ସେ ବିଏମ୍ ବିଏମ୍ ହେଇ ଚାରିଆଡେ ବୁଲୁଛନ୍ତି।
ଏଇ କ'ଣ ବିଏମ୍ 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 ହେଇକି ମାନେ ଚାରିଆଡ଼େ ଗାଡ଼ିର ଚାରିଆଡ଼େ ବୁଲି ସାରିଲାଣି, ପଶିଗଲାଣି ସେ ଦେଖ ତା ଭିତରେ। ଏଇ ବିଏମ୍, ଓ ବିଏମ୍।
ତାକୁ କଣ ଡ୍ରାଇଭିଂ ଶିଖଉଛ ନା କଣ?
ହଁ, ଚଲେଇଲେ ତୁ ତ ଶିଖିଲୁନି, ସେମାନେ ସିଏ ଚଲେଇଲେ ଆଟଲିଷ୍ଟ ମୁଁ ବସିଲେ କାମ କରିବି।
ଆଚ୍ଛା।
ମେନ୍ ତ ସେଇଆ, ଏକୁଟିଆ ଏକୁଟିଆ କେତେ ଦିନ ଚଲେଇବ, ବୁଢ଼ା ହେଇଗଲିଣି ମୁଁ।
ସିଏ ତ ଦେଖିପାରିଲେ ତ ଚଲେଇବ, ସାମ୍ନାରେ ତା ହାଇଟ୍ ପହଞ୍ଚୁନି।
ଏଇ ସେ ଜାଣି ଏଇ ଦିନେ ବୁଲେଇ ଦେଲା ତ ଜୋର ପୁରା, ସେ ପାଇଁ ଖାଲି ବୁଲେଇ ନ ତ ବୁଲେଇଲେ ଏଇ କାରରେ ଟିକେ ନ ଷ୍ଟିୟରିଂ ଛୁଇଁ ଦେଲା ମାନେ ଉଡ଼ିବ ପୁରା ଏପଟ ସେପଟ।
ହଁ ତ ବୁଲେଇ ଦେଇଥିଲା। ଦେଖ, ସେ ଛୁଇଁଲାଣି ସତରେ।
ଏଇ ଲୋ, କେଡ଼େ ବଡ଼ ବଡ଼ ହମ୍ପସ ରେ, ମାନେ ପେଟୁ ମାନେ ଯୋଉ 100 କିଲୋର ଲୋକର ପେଟ ଭଳିଆ ହେଇଛି ହମ୍ପସଟା।
ମୁଁ ଏବେ କହିଥାନ୍ତି ଆଜି ସଣ୍ଡେ ଭଳିଆ ଲାଗୁଛି।
ଆଜି ତ ସଣ୍ଡେ।
ରେଜ୍।
ଚଲେଇବୁ ଟିକେ, ଚଲା, ବୁଲା ଟିକେ, ବୁଲା ଟିକେ, ତ ଷ୍ଟିୟରିଂଟା ବୁଲା।
ରେଜ୍।
ହଁ କି?
ସେ କହୁଛି କି ହକି ତାର ଦରକାର।
ହଁ କି?
ମାନେ ହ୍ୟୁଣ୍ଡାଇ ଆଣ କହୁଛି ସେ।
ହ୍ୟୁଣ୍ଡାଇର ଯେତିକି ଗାଳି ମୁଁ ଦେଲିଣି, ହ୍ୟୁଣ୍ଡାଇ ବାଲା ମତେ ଆଉ କାର୍ ବିକିବେନି। ମାର୍ଟିନ ମାର୍ଟିନ, ହେଇ ବିଏମ୍ ବିଏମ୍, ହେ ବିଏମ୍ ବିଏମ୍, ହେ ବିଏମ୍ ବିଏମ୍।
ଆସ ମତେ। ବିଏମ୍ ରେ ଆଗକୁ ଆଉ ଯାଉନି। ଡବ୍ଲୁ ଟା ହଉନି।
ବିଏମ୍ ଆଗକୁ ଡବ୍ଲୁ ଟା ହେଇପାରୁନି ତାର।
ଡବ୍ଲୁ ଟା ହେଇପାରୁନି ଆଉ।
ହେ ବିଏମ୍ ବିଏମ୍। ଚାଲ ତାହେଲେ ଆଜି ପାଇଁ ଏତିକି ଥିଲା। ସାଟର୍ଡେ ସଣ୍ଡେକୁ ଯୋଡ଼ି ଦେଇ ଗୋଟେ ଭ୍ଲଗ୍ କରାହେଇଗଲା। ଏବେ ମଣ୍ଡେ କାଲି, ମାନେ ଏବେ ମଣ୍ଡେ ପାଇଁ ଗୋଟେ ଲମ୍ବା ଲିଷ୍ଟ ରେଡ଼ି କରିବାକୁ ପଡ଼ିବ। କାଲି କେଉଁ ଭିଡ଼ିଓ ପକେଇବାକୁ ପଡ଼ିବ। ମୋ ଫାଇଲ୍ସ ତ ଅଛି, କାଲି ଗୋଟେ କେଉଁ ବ୍ୟାକଅପ୍ଟା ୟୁଜ୍ କରି ଗୋଟେ ଭ୍ଲଗ୍ ପକେଇଦେବ। ଚାଲ ଅର୍ଡ଼ର ବଜୁ।